ଭଦ୍ରକର ବାମନ ମାଝୀ ଜନ୍ମରୁ ଭିନ୍ନକ୍ଷମ। ବହୁ ଘାତ ପ୍ରତିଘାତ ମଧ୍ୟରେ ନିଜର ପରିଚୟ ସୃଷ୍ଟି ପାଇଁ ସଂଘର୍ଷ କରି ଆଗକୁ ବଢ଼ିଛନ୍ତି। ତେବେ ସମାଜ ଓ ନିଜ ବିଭାଗରୁ ସମ୍ମାନ ପାଇବା ତ ଦୂରର କଥା, ବିଭାଗୀୟ ଅଧିକାରୀଙ୍କ ତ୍ରୁଟି କାରଣରୁ ତାଙ୍କୁ ଏବେ ସମାଲୋଚନାର ଶିକାର ହେବାକୁ ପଡୁଛି। ବାମନ ବିବାହ କରିନାହାନ୍ତି, କିନ୍ତୁ ତାଙ୍କର ଏକ ଫଟୋକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆଉ ଜଣେ ଯୁବତୀଙ୍କ ସହ ପ୍ରକାଶ କରିଛି। ଏହି ଫଟୋ ଲକ୍ଷ ଲକ୍ଷ କ୍ୟାଲେଣ୍ଡରରେ ପ୍ରକାଶ ହୋଇଛି। ବାମନଙ୍କ ଅଭିଯୋଗ, ତାଙ୍କର ବିନା ଅନୁମତିରେ ଏଭଳି କରାଯାଇଥିବାରୁ ତାଙ୍କର ସମ୍ମାନହାନି ହୋଇଛି। ବାମନଙ୍କୁ କୁଠାରଘାତ ପହଞ୍ଚାଇବା ପଛରେ କଣ କାରଣ ତାହା ଜଣାପଡ଼ିନାହିଁ।
କହିଲେ ଯେ ତମେ ଯେଉଁ ଗୋଟେ ଝିଅ ବସିଛି, ତମେ ବସିଛି, ଫଟୋ ବାହାରିଛି, ସେଥିରେ ମ୍ୟାରେଜ୍ ଆୱାର୍ଡ଼ ଲେଖାଯାଇଛି। କିଏ କହିଲା 50,000 ଟଙ୍କା ତମେ ନେଇ ଆସିଛ, କିଏ କହିଲା, କାଲି ବି ମୋତେ ଲୋକ କହିଛନ୍ତି ତମେ 5,50,000 ଟଙ୍କା ନେଇ ଆସିଛ। ତ ମୁଁ ଟଙ୍କାଟେ କେଉଁଠୁ ପାଇନି ନା, ମୁଁ ଟଙ୍କାଟେ ପାଇନି ବେଳେ ମୋତେ ଯେତେବେଳେ ଲୋକମାନେ କହୁଛନ୍ତି ମୋତେ ବହୁତ ଖରାପ ଲାଗୁଛି। ତ ଫଟୋ କିଏ ଉଠେଇଥିଲା, ମୁଁ ସେୟାକୁ ଯେତେବେଳେ ଡିପାର୍ଟମେଣ୍ଟକୁ ସାର୍ଙ୍କୁ ପଚାରୁଛି, ତ ସେ ଫଟୋ କେହି ମୋତେ କିଛି କହିପାରୁନାହାନ୍ତି। କିନ୍ତୁ ସେ ଫଟୋ କିଏ ଉଠେଇକି ଦେଇଛି ମୁଁ ଜାଣିନାହିଁ। ସେଥିରେ ସମ୍ପୂର୍ଣ୍ଣ ଭାବେ ମୋର ଆତ୍ମସମ୍ମାନ, ମୋର ମର୍ଯ୍ୟାଦା ହାନି ହେଉଛି। ତ ସୋସାଇଟିରେ ମୋତେ ବହୁତ ଖରାପ ବି ଲାଗୁଛି।
ବିଭାଗ ପକ୍ଷରୁ ପ୍ରକାଶିତ ଏହି କ୍ୟାଲେଣ୍ଡରରେ 12 ମାସରେ 12 ପ୍ରକାର ଭିନ୍ନକ୍ଷମଙ୍କ ଫଟୋଚିତ୍ର ସହ ଏ ବାବଦକୁ ସରକାରୀ ପ୍ରୋତ୍ସାହନ ସମ୍ପର୍କରେ ଉଲ୍ଲେଖ ରହିଛି। ତେବେ ବାମନ ମାଝୀଙ୍କର ବିନା ଅନୁମତିରେ କିପରି ତାଙ୍କର ଫଟୋ କ୍ୟାଲେଣ୍ଡରରେ ସ୍ଥାନ ପାଇଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଆମେ ଏନେଇ ବିଭାଗୀୟ ଯୁଗ୍ମ ସଚିବଙ୍କୁ ପଚାରିଥିଲୁ, ହେଲେ ଏ ବିଷୟରେ ସେ ଜାଣିନଥିବା କହି ପ୍ରସଙ୍ଗକୁ ଏଡ଼ାଇବାକୁ ଚେଷ୍ଟା କରିଛନ୍ତି।
ଆଚ୍ଛା, ଆପଣ ମ୍ୟାଡ଼ାମ୍ ବୁଝିପାରିବେ କି ଏକ୍ଜାକ୍ଟଲି ଭୁଲ ହେଇଛି କି ନ ହେଇଛି ବୋଲିକି?
ମୁଁ ତାପରେ କିଛି କମେଣ୍ଟ ଦେବି ନାହିଁ।
କିଏ ଦେଇପାରିବେ କମେଣ୍ଟ? ଆପଣ ଦାୟିତ୍ୱରେ ଅଛନ୍ତି ବୋଧେ, କୋଅର୍ଡିନେସନ ଦାୟିତ୍ୱରେ?
କୋଅର୍ଡିନେସନ ଦାୟିତ୍ୱରେ ଅଛି ଯେ ମୋତେ ଯାହା ଦିଆହେଇଛି ନା, ମାନେ ବାଇଟ୍ ଦେବା ପାଇଁ ବୋଲି ତ ମୁଁ।
ଓକେ, କ୍ୟାଲେଣ୍ଡର ଦାୟିତ୍ୱ ଆପଣଙ୍କ ଦାୟିତ୍ୱରେ ଅଛି?
କୋଉଟା?
ଏ ଯୋଉ SSPD କ୍ୟାଲେଣ୍ଡର ତିଆରି ହେଇଛି।
କ୍ୟାଲେଣ୍ଡର ମୁଁ ମୋ ଦାୟିତ୍ୱ ନଥାଏ।
ଆଜ୍ଞା?
କ୍ୟାଲେଣ୍ଡର ପାଇଁ ବୋଲି ମୁଁ ତ ଅର୍ଡର କିଛି ଦେଇନି। କ୍ୟାଲେଣ୍ଡର ସମୟରେ ମୁଁ ନଥିଲି କୋଅର୍ଡିନେସନ ଚାର୍ଜ।
ଜୀବନ ସଂଘର୍ଷରେ ଅନେକ ଝଡ଼ଝଞ୍ଜା ସହିଛନ୍ତି ବାମନ। ଭିଡ଼ ଭିତରେ ନିଜର ପରିଚୟ ବଞ୍ଚାଇବା ପାଇଁ ସହିଛନ୍ତି ଅନେକ ଯନ୍ତ୍ରଣା। ଲୋକଙ୍କ ଥଟ୍ଟା ପରିହାସକୁ ସେ କେବେ ପରବାୟ କରିନାହାନ୍ତି। ହେଲେ ଏବେ ଖୋଦ୍ ଭିନ୍ନକ୍ଷମ ବିଭାଗର ଏହି କାରନାମା ତାଙ୍କୁ ମାନସିକ ସ୍ତରରେ ଖୁବ୍ ଆଘାତ ଦେଇଛି। ନିଜର ଆତ୍ମସମ୍ମାନ ଫେରାଇବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହ ଅନୁଜ ଦାସ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।